ଭୋଟର ତାଲିକା ସଂଶୋଧନ ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କର ପ୍ରେସମିଟ୍। ରାଜ୍ୟରେ ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ଚାଲୁଛି, ତେଣୁ ଏ ସମୟରେ ନାଁ ଏବଂ ଆଇଡି ଚେକ୍ କରିପାରିବେ। ଏଥିପାଇଁ 21 ତାରିଖରେ ସ୍ପେଶାଲ ଡ୍ରାଇଭ୍ କରାଯିବ। କେଉଁମାନେ କେଉଁ ଫର୍ମରେ ଆବେଦନ କରିବେ, ସେ ନେଇ ସୂଚନା ମଧ୍ୟ ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଫର୍ମ 6ରେ ନାଁ ଯୋଡ଼ିବା, ଫର୍ମ 7ରେ ନାମ କଟିବା, 8ରେ ନାମ ସଂଶୋଧନ ଏବଂ ଫର୍ମ 8Aରେ ସ୍ଥାନାନ୍ତର ହୋଇଛନ୍ତି ବୋଲି ଆବେଦନ କରିପାରିବେ। ବିଏଲ୍ଓ ମାନଙ୍କ ନିକଟକୁ ଯାଇ ଏହି ସଂଶୋଧନ କରିପାରିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ଏହି ସଂଶୋଧନ ହୋଇପାରିବ। କରୋନା କାରଣରୁ ଅନଲାଇନ୍ ମାଧ୍ୟମକୁ ଅତି ଗୁରୁତ୍ୱ ଦିଆଯାଉଛି। ଭୋଟର ହେଲ୍ପଲାଇନକୁ ଯାଇ ଏହି ସଂଶୋଧନ କରିପାରିବେ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି।
ଯଦି ନାଁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 7ରେ ଆପ୍ଲାଏ କରିପାରିବେ। ଯଦି କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 8ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି, କିନ୍ତୁ ଗୋଟେ କନଷ୍ଟିଚୁଏନ୍ସି ଭିତରେ, ତାହେଲେ ଫର୍ମ 8Aରେ ଆପ୍ଲାଏ କରିପାରିବେ। ତା ବାହାରେ ଯଦି ଆପଣଙ୍କ ନାଁ ଅଛି, ସବୁ କିଛି ଠିକ୍ ଅଛି ଇଲେକ୍ଟ୍ରାଲ ରୋଲରେ, କିନ୍ତୁ ଆପଣଙ୍କ ଇପିକ୍ କାର୍ଡ଼ ପାଇନାହାନ୍ତି କିମ୍ବା ମିସ୍ କରିଯାଇଛନ୍ତି, ତାହେଲେ ଆପଣ ଇପିକ୍ 001 ଫର୍ମ ଅଛି, ସେ ଫର୍ମରେ ଆପ୍ଲାଏ କରିପାରିବେ। ଆପଣଙ୍କ ଡୁପ୍ଲିକେଟ୍ ଇପିକ୍ ମଧ୍ୟ ଦିଆଯାଇପାରିବ। ଆପ୍ଲାଏ କରିବାର ବିଧି ହେଲା, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ପଦ୍ଧତି ହେଲା, ଆପଣଙ୍କର ନିକଟ ବିଏଲ୍ଓ, ଯେ ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ପାଖରେ ଇଲେକ୍ଟ୍ରାଲ ରୋଲର ପୁରୁଣା କପି ଅଛି, ତାଙ୍କ ପାଖରେ ସବୁ ଫର୍ମ ହାର୍ଡ଼ କପି ଉପଲବ୍ଧ ଅଛି। ସେ ସବୁ ଫର୍ମ ନେଇକି ଆପଣ ଡିଟେଲ୍ ଫିଲ୍ଅପ୍ କରିକେ ଆଉ ଦୁଇ ତିନିଟା ଡକୁମେଣ୍ଟ ଦେବାକୁ ପଡ଼ିବ। ଗୋଟେ ହେଲା ଡେଟ୍ ଅଫ୍ ବର୍ଥ ପ୍ରୁଫ୍, ଗୋଟେ ହେଲା ରେସିଡେନ୍ସ ପ୍ରୁଫ୍ ଆଉ ନିଜ ଫଟୋଗ୍ରାଫ। ଏ ତିନିଟା ଦେଇକି ଆପଣ ଆପ୍ଲାଏ କରିପାରିବେ। ଭୋଟର ସହାୟତା କେନ୍ଦ୍ର ବର୍ତ୍ତମାନରେ ଅଛି ଇଆର୍ଓ ଅଫିସ ଗୁଡ଼ାକରେ, ସେଠି ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ବଟ୍ ତାଠୁ ବେଟର୍ ହେବ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ଅନଲାଇନ୍ ମାଧ୍ୟମରେ ଆପଣ ଘରେ ବସିକି ଆପ୍ଲାଏ କରିପାରିବେ, 24/7 any time apply କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଦୁଇଟା ତରିକା ଅଛି। ଗୋଟେ ହେଲା ଆପଣ ନିଜ ସ୍ମାର୍ଟଫୋନ୍ରେ ଭୋଟର ହେଲ୍ପଲାଇନ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ଭୋଟର ହେଲ୍ପଲାଇନ୍, ସେ ସବୁ ପ୍ରକାରର ସ୍ମାର୍ଟଫୋନ୍ରେ ଡାଉନଲୋଡ଼ ହେଇପାରିବ। ସେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ଼ କରନ୍ତୁ ଆଉ ସେଠି ଆପଣଙ୍କ ରେଜିଷ୍ଟ୍ରେସନ୍ କରିକି ଆପଣ ଡିଟେଲ୍ ଫିଲ୍ଅପ୍ କରନ୍ତୁ ଆଉ ତାପରେ ଯେ ଦୁଇ ତିନିଟା ଡକ୍ୟୁମେଣ୍ଟ ଅଛି, ସେଟା ସ୍କାନ୍ କରିକି ଅପଲୋଡ଼ କରିଦେଇପାରିବେ। ତା ବାହାରେ ଗୋଟେ ୱେବସାଇଟ୍ ଅଛି nvsp.in, nvsp.in। ସେ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ସେଇ ପଦ୍ଧତିରେ ଆପଣ ରେଜିଷ୍ଟର କରିକି ଆପ୍ଲାଏ କରିପାରିବେ।